କାମ କରନ୍ତୁ, ଆପଣ ଏ ଫଟୋଟା ରଖନ୍ତୁ। ଏ ଫଟୋ ପଛରେ ମୋ ନମ୍ବର ଲେଖା ହେଇଛି। ଯଦି ସେ ଏଠିକି ଆସିବ, ଆପଣ ମୋତେ ଖାଲି ଗୋଟେ କଲ୍ କରିଦେବେ। ନନା, ଆପଣ ତାକୁ କିଛି ବି କହିବେନି, ନହେଲେ ସେ ପୁଣି ପଳେଇବ।
ଆରେ, ଇଏ ତ ସେଇ ଝିଅ ଯିଏ ଏବେ ମନ୍ଦିରକୁ ଆସିଥିଲା। ମୋର ଏକଥା ଫୋନ୍ କରି ସେ ମ୍ୟାଡ଼ାମକୁ ଜଣାଇଦେବା ଦରକାର।
ହ୍ୟାଲୋ।
ହଁ ମା, ମୁଁ ବାବାଙ୍କ ମନ୍ଦିରରୁ ପୁରୋହିତ ନନା କହୁଛି।
ପୁରୋହିତ? ଓ ହଁ ନନା, କୁହନ୍ତୁ କୁହନ୍ତୁ, କିଛି ଖବର ମିଳିଛି କି?
ହଁ ମା, ତମେ ଯେଉଁ ଝିଅ ବିଷୟରେ ପଚାରୁଥିଲ, ସେ ଟିକେ ଆଗରୁ ମନ୍ଦିରକୁ ଆସିଥିଲେ।
ନନା, ସିଏ ଏବେ କ'ଣ ମନ୍ଦିରରେ ଅଛନ୍ତି?
ନା ନା ମା, ସେ ତ ଚାଲିଗଲେଣି, କିନ୍ତୁ ମୋ ପାଖରେ ତାଙ୍କ ଆଡ୍ରେସ୍ ଅଛି।
ନନା, ମୁଁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ୍ ଅଛି ମା।
ୟେସ୍, ଏବେ ଆସିବ ମଜା।
ଆରେ, ଇଏ କ'ଣ ହେଲା? ହଠାତ୍ ଲାଇଟ୍ ଚାଲିଗଲା। ଆରେ, କିଏ କୋଉଠି ଅଛ? ଆରେ, ଜଲ୍ଦି ଲାଇଟ୍ ଜଳେଇବାର ବ୍ୟବସ୍ଥା କର।
Here comes my mama. Bhumi. Happy birthday to you. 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 Happy birthday to you.
ଇଏ ତ
ସରି, ଆକ୍ଚୁଆଲି ମୋ ପାଦ ସ୍ଲିପ୍ କରିଗଲା।
ଭୂମି, ଏଇଟା ହେଉଛି କେୟାରଲେସନେସ୍। ଓକେ, ତମେ ସମସ୍ତଙ୍କ ବିଷୟରେ ଏତେ ଚିନ୍ତା କରୁଛ, ମାଆଙ୍କର ଏତେ କେୟାର ନେଉଛ, ସିଧୁର ଏତେ କେୟାର ନେଉଛ, ମୋ କେୟାର ନେଉଛ, ଅଥଚ ନିଜର ଧ୍ୟାନ ରଖିପାରୁନ।
ମୁଁ କାହିଁକି ନେବି? ମୋ କେୟାର ନେବା ପାଇଁ ତ ତମେ ଅଛ ନା।
ପ୍ଲିଜ୍ ଭୂମି, ପ୍ଲିଜ୍ ଏସବୁ କଥା ବନ୍ଦ କର। ତମେ ଯଦି ଏବେ ପଡ଼ିଯାଇଥାନ୍ତ, ତମର କିଛି ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତମେ ଛୋଟ ପିଲା ନୁହଁ ଭୂମି, ତମେ ଛୋଟ ପିଲା ଆଦୌ ନୁହଁ। ତମେ ଭଲରେ ଜାଣିଛ ଏ ଘରେ ସମସ୍ତେ ତମ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ତାପରେ ବି ତମେ ନିଜର ଧ୍ୟାନ ରଖୁନ, ନିଜର କେୟାର ନେଉନ। ଆଚ୍ଛା, ତମେ ଠିକ୍ କଥା କହିଛ। ମୋତେ ଲାଗୁଛି ଏବେଠୁ ତମ କେୟାର ମୋତେ ହିଁ ନେବାକୁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ।
ମାମା, ନିଅ। ମାମା, ସେ ଠିକ କହୁଛନ୍ତି। ତମର ଯଦି ଏଇନା କିଛି ହେଇଯାଇଥାନ୍ତା ତାହେଲେ?
ମୋର କ'ଣ ପାଇଁ କିଛି ହବ? ମୁଁ ଜାଣିଛି ଏ ଘରେ କିଏ ନା କିଏ ଅଛି ଯିଏକି ମୋତେ ବଞ୍ଚେଇ ଦେବ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ତୋ ପାଇଁ ଆମେ କେତେ ସମୟ ଅପେକ୍ଷା କଲୁଣି, ଆଉ କେତେ ସମୟ ଅପେକ୍ଷା କରିବୁ?
ସରି ଆଣ୍ଟି, ଚାଲନ୍ତୁ ଆପଣ କେକ୍ କାଟନ୍ତୁ।
ନିଅ ଜେଜେମା, କେକ୍ଟା କାଟିଦିଅ।
Happy birthday, happy birthday to you, happy birthday dear aunty, happy birthday to you,
Happy birthday to you.
happy birthday to you, happy birthday to you, happy birthday.
ସରି ବେଟା, ମୁଁ ଜାଣିନଥିଲି ଭୂମି ଆଉ ଚନ୍ଦନ।
ଜାଣି ତ ମୁଁ ବି ନଥିଲି, ଯାହାକୁ ମୁଁ ଏତେ ଭଲ ପାଇବା ଦେଇଥିଲି ସିଏ ମୋ ସହିତ ବିଶ୍ୱାସଘାତ କରିବ ବୋଲି।
Sorry ମାମା।
It's okay Siddhi.
ଭୂମି, ରୁହ ରୁହ ଗୋଟେ ମିନିଟ୍। ମା,
Thank you.
ଆଚ୍ଛା ଭୂମି, ମୁଁ ତୁମକୁ ଗୋଟେ ସ୍ପେଶାଲ୍ ଗେଷ୍ଟ କଥା କହୁଥିଲି ନା, ଏବେ ଟାଇମ୍ ହେଇଗଲା ସେଇ ସ୍ପେଶାଲ୍ ଗେଷ୍ଟଙ୍କ ସହିତ ଦେଖା କରିବାର। ଚାଲ ତାଙ୍କ ସହିତ ଦେଖା କରେଇବି।
Special guest?
ଆରେ ବାବା, ମୋ ପିଲାଦିନର ସାଙ୍ଗ, ମୋ ବିଜନେସ୍ ପାର୍ଟନର।
ମମି, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ମୁଁ ଆସୁଛି।
ହେ ଦୋସ୍ତ, ରହ, କୁଆଡ଼େ ଯାଉଛୁ ତୁ? ଆରେ ୟାର, ଏ ଘରର ସ୍ପେଶାଲ ଲୋକଙ୍କୁ ଦେଖା ନ କରି ଚାଲିଯିବୁ? ଆରେ ୟାର, ଟିକେ ବୁଲ, ଦେଖ ମୋ ଲାଇଫର ସ୍ପେଶାଲ ମଣିଷକୁ। ଆରେ ୟାର, କ'ଣ ହେଲା ତୋର? ଆରେ ବୁଲ ନା। ଭୂମି, କ'ଣ ହେଇଛି ଆଜି ତମର? କେକ୍ ବି ପକେଇଦେଲ। ଠିକ୍ ଅଛି, ମୁଁ ନେଇକି ଆସୁଛି।
ନାଇଁ ଚନ୍ଦନ, ତମେ ଏଠି ଥାଅ, ମୁଁ କେକ୍ ନେଇ ଆସୁଛି।
ନାଇଁ ଭୂମି, ରୁହ, ତମେ ଜୟ ସାଙ୍ଗରେ କଥାବାର୍ତ୍ତା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି କେକ୍ ନେଇକି ଆସୁଛି। ଓକେ?
ତମମାନେ ଆସ, ଗାଡ଼ିରେ ୱେଟ୍ କରିଛି।
ଆଜି ପର୍ଯ୍ୟନ୍ତ ଟିକେ ବି ବଦଳିନୁ। ଆଗରୁ ଯେମିତି ଥିଲୁ ଏବେ ବି ଠିକ୍ ସେମିତି। ଭଲ ଲୋକଙ୍କୁ ତୋର ଏ ସରଳତାର ଜାଲରେ ଫସେଇବାଟା ତୁ ବେଶ ଭଲ ଭାବରେ ଶିଖିଛୁ।
ତମେ ବି ତ ବଦଳିନ। ବୋଧେ ସେତେବେଳେ ମୋ ଆଖିରେ ପଟି ବନ୍ଧା ହେଇଥିଲା, ଯୋଉଥିପାଇଁ ମୁଁ ତମକୁ ବଦଳାଇବା ପାଇଁ ଚେଷ୍ଟା କରିଥିଲି। ଆଜି ବି ତମ ଭିତରେ ସେ ମଣିଷ ପଣିଆ ନାହିଁ। ଆଜି ବି ତମେ।
ମାମା, ଇଏ ହେଉଛନ୍ତି ଜୟ ଅଙ୍କଲ, ରିଷିଙ୍କ ପାପା। ଅଙ୍କଲ ନା ବହୁତ ଭଲ। ଅଙ୍କଲ, ମୋ ମାମା ୱାର୍ଲଡର ବେଷ୍ଟ ନା?
ୱାର୍ଲଡର ବେଷ୍ଟ।
ଭଗବାନ, ତମ ହାତରୁ ତ କେତେ ରକ୍ତ ବାହାରୁଛି। ଆଟଲିଷ୍ଟ ନିଜର କେୟାର ତ ନେବା ଦରକାର ନା। କେତେ ରକ୍ତ ବାହାରୁଛି, କୋଉଠି ତମର ଧ୍ୟାନ? ଆଟଲିଷ୍ଟ ନିଜର କେୟାର ତ ନେବା ଦରକାର ନା।
ମାମା, ତମେ ରୁହ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି, ଠିକ ଅଛି?
I am sorry, Mrs Bhumi Chandan. ମୋ ପାଇଁ ଆପଣଙ୍କର ଏ କଷ୍ଟଲି ଓଢ଼ଣୀଟା ଖରାପ ହେଇଗଲା। ମୁଁ ୟାକୁ ଡ୍ରାଏ କ୍ଲିନ୍ କରି ଆପଣଙ୍କ ପାଖକୁ ପଠାଇଦେବି।
ଭୂମି, ଜୟ କୁଆଡ଼େ ଗଲା?
ଚାଲିଗଲେ ସେ।
ଚାଲିଗଲା? ଆରେ, ଏମିତି କେମିତି ଚାଲିଗଲା? ତମେ କେମିତି ଯିବାକୁ ଦେଲ? ମୁଁ କହିଲି ପରା କେକ୍ ନେଇକି ଆସୁଛି।
ଚନ୍ଦନ, ବହୁତ ଲେଟ୍ ହେଲାଣି, ଆମେ ଏବେ ଆସୁଛୁ।